ଦିନ ଥିଲା ଚାଳ କୁଡ଼ିଆରେ କଟୁଥିଲା ଦିନ, ଆଜି ୟୁଟ୍ୟୁବ ପଇସାରୁ ହୋଇଗଲେ ବଡ଼ ଲୋକ। ରୂପା ପିଣ୍ଟୁଙ୍କର ଇନକମ୍ ବିଷୟରେ ଯେ କେହି ବି ଜାଣୁଛନ୍ତି, ତାଙ୍କ ମୁଣ୍ଡ ବୁଲାଇ ଦେଉଛି। ଟିକଟକ୍ ଷ୍ଟାରରୁ ହୋଇଯାଇଥିଲେ ୟୁଟ୍ୟୁବର, ଆଉ ଏବେ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଆପଣମାନେ ଏହି ସ୍ୱାମୀ ସ୍ତ୍ରୀ ରୂପା ପିଣ୍ଟୁଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। କେମିତି ବା ନ ଜାଣିବେ? ସାରା ଓଡ଼ିଶାରେ ରୂପା ପିଣ୍ଟୁଙ୍କର ୟୁଟ୍ୟୁବ ଭିଡ଼ିଓକୁ ସମସ୍ତେ ଦେଖନ୍ତି। ଦର୍ଶକ ବନ୍ଧୁ, ୟୁଟ୍ୟୁବରୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହିଁ ସତ। ସ୍ୱାମୀ ସ୍ତ୍ରୀ ରୂପା ପିଣ୍ଟୁଙ୍କ ଫ୍ୟାମିଲି ବହୁ ବର୍ଷ ପୂର୍ବେ ମିଡିଲ କ୍ଲାସ୍ ଥିଲା, ହେଲେ ଏବେ ସେ ୟୁଟ୍ୟୁବରୁ ଲକ୍ଷପତି। ହଁ ଆଜ୍ଞା, ରୂପା ପିଣ୍ଟୁ ପ୍ରଥମେ ଟିକଟକରେ ରିଲ୍ସ ଭିଡ଼ିଓ କରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଉଥିଲେ। ହେଲେ କିଛି ବର୍ଷ ପରେ ଟିକଟକ୍ ବନ୍ଦ ହୋଇଯାଇଥିଲା। ତାପରେ ସେମାନେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିଥିଲେ, ଆଉ ସେହି ଚ୍ୟାନେଲର ନାଁ ଦେଇଥିଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ସ୍ୱାମୀ ସ୍ତ୍ରୀ ରୂପା ପିଣ୍ଟୁ ତାଙ୍କ ଘରର ଡେଲିକା ଲାଇଫଷ୍ଟାଇଲ ଭିଡ଼ିଓ ବନେଇ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରନ୍ତି, ଆଉ ସେଇ ଭିଡ଼ିଓକୁ ଲୋକମାନେ ଦେଖନ୍ତି। ଯେତେ ଅଧିକ ଲୋକ ଦେଖନ୍ତି, ସେତେ ଅଧିକ ଟଙ୍କା ମିଳିଥାଏ ରୂପା ପିଣ୍ଟୁଙ୍କୁ। ତେବେ ମାସକୁ କେତେ ଟଙ୍କା କମାନ୍ତି ଜାଣି ନିଅନ୍ତୁ। ରୂପା ପିଣ୍ଟୁଙ୍କର ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ତାଙ୍କ ଚ୍ୟାନେଲରେ ପଡ଼େ, ଆଉ ସେହିପରି 30 ଦିନରେ 30 ଭିଡ଼ିଓ ତାଙ୍କ ଚ୍ୟାନେଲରେ ପଡ଼ିଥାଏ। ଏଠି ୟୁଟ୍ୟୁବର ରୁଲ୍ ଅନୁସାରେ ଭିଡ଼ିଓରେ ଯେତେ ଭ୍ୟୁଜ୍ ଅଧିକ ଆସିବ, ସେତେ ଅଧିକ ଟଙ୍କା ମିଳିଥାଏ। ତେବେ ଏହି ଭ୍ୟୁଜ୍ ଅନୁସାରେ ରୂପା ପିଣ୍ଟୁଙ୍କର ମାସର ସବୁ ଭିଡ଼ିଓକୁ ହିସାବ କଲେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହୋଇଥାଏ। ପ୍ରତ୍ୟେକ ମାସ ୟୁଟ୍ୟୁବରୁ ରୋଜଗାର କରନ୍ତି ରୂପା ପିଣ୍ଟୁ। ଦର୍ଶକ ବନ୍ଧୁ, ଯଦି ତାଙ୍କ ଟୋଟାଲ ସମ୍ପତ୍ତି ବିଷୟରେ କହିବାକୁ ଗଲେ, ତାଙ୍କର ସାଇଡ୍ ବିଜନେସ୍ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ହେଉଛି, ରୂପା ପିଣ୍ଟୁ ଆଲବମ୍ ଭିଡ଼ିଓ କରି ସେଥିରୁ ମଧ୍ୟ ବହୁତ ଟଙ୍କା ଇନକମ୍ କରୁଛନ୍ତି। ଏସବୁକୁ ହିସାବ କରି ରୂପା ପିଣ୍ଟୁଙ୍କ ଫ୍ୟାନ୍ ମାନେ କହୁଛନ୍ତି, ଏଭଳି ଭାବରେ ରୂପା ପିଣ୍ଟୁ ଆଜି ହୋଇଛନ୍ତି କୋଟିପତି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି।